ଏଇଟା ସବୁଠୁ ବଡ଼ ଆକର୍ଷଣୀୟ ଆମ ପାଇଁ କି ନୌସେନା ଦିବସ ଓଡ଼ିଶାରେ। Myself Soumya Sucharita Barik. I am from Bhadrak and I studying here biotechnology in RD and
ଠିକ୍ ଅଛି ମ୍ୟାଡ଼ାମ୍। ବର୍ତ୍ତମାନ ପାଇଁ ଆମେ ପଚାରିବା, 2024 ଶେଷ ହେବାକୁ ଯେହେତୁ ଯାଉଛି, କିଛି ସ୍ମୃତି ଅନୁଭୂତି ସମସ୍ତଙ୍କ ମନରେ ଥାଏ। ତ ମ୍ୟାଡ଼ାମ୍, ଆପଣ କ'ଣ କହିବେ, 2024ରେ ଆପଣଙ୍କ ପାଇଁ 2024ର ସବୁଠାରୁ ଚର୍ଚ୍ଚାର ନ୍ୟୁଜ୍ କ'ଣ ଥିଲା?
ଫାର୍ଷ୍ଟ ଅଫ୍ ଅଲ୍, କାଲିର ନ୍ୟୁଜ୍ ଯେଉଁଟା, ମତଲବ ୟଷ୍ଟରଡେ ଯେଉଁ ନୌସେନା ଦିବସ ଆମର ଗଲା, ସେଇଟା ସବୁଠୁ ବଡ଼ ଆକର୍ଷଣୀୟ ଆମ ପାଇଁ କି ନୌସେନା ଦିବସ ଓଡ଼ିଶାରେ। ଏମିତି ନୌସେନା ଦିବସରେ ଯାହା ବି ପୁରୀରେ ସମୁଦ୍ର କୂଳରେ ଯାହା ବି ଆମର ବୀର ଯେଉଁ ଅଛନ୍ତି ବୀରମାନେ, ସେମାନେ ଯାହା ବି ଶୋ କରିଲେ, ବହୁତ ହି ମତଲବ ସେଇଟା କ'ଣ ଥିଲା କି ବହୁତ ମାନେ ପରାକାଷ୍ଠା ଥିଲା। ଆଉ ମାନେ ଯେତିକି ରଥଯାତ୍ରାରେ ବି ଯେତିକି ଲୋକ ମାନେ ଆସନ୍ତି ନାହିଁ, ସେଠି ବହୁତ କାଲି ପିଲା ମାନେ ବହୁତ ଲୋକ ଭିଡ଼ ହେଇକି ଜମିଥିଲେ। ସେଇଟା ଆମ ପାଇଁ ବହୁତ ବଡ଼ ଖବର ଥିଲା। ଆଉ ରହିଲା କି ବିଜେପି ସରକାର ପରେ ଫାର୍ଷ୍ଟ ଅଫ୍ ଅଲ୍ ଯେଉଁ ସୁଭଦ୍ରା ଯୋଜନା ଆସିଥିଲା, ସେ ସୁଭଦ୍ରା ଯୋଜନା କି ଏମିତି କିଛି ସ୍କିମ୍, ଏମିତି ସ୍କିମ୍ ସେଇଟା ଯାହାକି ମହିଳାମାନଙ୍କୁ ଫାଇନାନ୍ସିଆଲି ବହୁତ ସପୋର୍ଟ କରିଛି। ପାଖାପାଖି 80 ଲାଖ ଓମେନ୍ସମାନଙ୍କୁ ମାନେ ସେ ଫାଇନାନ୍ସିଆଲି ସପୋର୍ଟ କରିଛି।
ଆଚ୍ଛା, ଆଉ କ'ଣ ମ୍ୟାଡ଼ାମ୍ କହିବେ, ସରକାର ପରିବର୍ତ୍ତନ ହେଲା ପରେ 24 ବର୍ଷର ବିଜେଡ଼ି ମେଣ୍ଟ ଭାଙ୍ଗିଗଲା, ବିଜେଡ଼ି ସରକାର ଭାଙ୍ଗିଗଲେ, ତ ବିଜେପି ସରକାର ଆସି କେମିତି କ'ଣ ଉନ୍ନୟନମୂଳକ କାର୍ଯ୍ୟ କରୁଛି ଆପଣଙ୍କୁ ଲାଗୁଛି? ମୋହନ ସରକାର ନବୀନ ସରକାରଙ୍କ ଭଳି କାମ କରୁଛନ୍ତି କି ନାହିଁ?
ନବୀନ ସରକାର ଯେତେବେଳେ ଥିଲେ, ଆମେ କହିପାରିବାନି ଯେ ସେ ଆମ ପାଇଁ କିଛି କରିନାହାନ୍ତି। ସେ ବହୁତ କିଛି କରିଛନ୍ତି, ବହୁତ ଡେଭଲପ୍ କରିଛନ୍ତି। ଆଉ ଫାଷ୍ଟ କରୁଛି ଆମ ସିଟି ଯେଉଁ ଭୁବନେଶ୍ୱର ସ୍ମାର୍ଟ ସିଟି, ବହୁତ କ୍ଲିନିଂ ରହୁଛି, ବାସ୍ ନିଟ୍ ଆଣ୍ଡ କ୍ଲିନ୍ ରହୁଛି। ଆଣ୍ଡ ଏବେ ଯେ ମୋହନ ସରକାର ଏବେ ବି ଯେଉଁ ମେଟ୍ରୋ ଟ୍ରେନ୍ ପାଇଁ ଚଲେଇଛନ୍ତି ସେ ପ୍ରକଳ୍ପ, ସେଇଟା ବି ମାନେ ଭୁବନେଶ୍ୱରକୁ ମେଟ୍ରୋ ସହର କରିବା ପାଇଁ ଯେଉଁ ପ୍ରଚେଷ୍ଟା ଚଲେଇଛନ୍ତି, ସେଇଟା ବି ବହୁତ ଭଲ ଭାବରେ ଆମେ ବହୁତ ଭଲ ସ୍କିମ୍, ଯାହାଦ୍ୱାରା ଆମେ ବି ସବୁ ପ୍ରକାର ସୁବିଧା ପାଇପାରିବା। ଆଉ ଏମିତି ବହୁତ କିଛି ଅଛି ଯାହା ବି ନବୀନ ପଟ୍ଟନାୟକ ଯିଏ ଥିଲେ, ସେ ଆମର ବି ବହୁତ କିଛି ସ୍କିମ୍ ଡେଭଲପ୍ କରିଛନ୍ତି। ଦେନ୍ ଆମର ମୋହନ ସାର୍ ବି ଆମେ ଆଶା କରୁଛୁ ବିଗତ ଯେଉଁ ବର୍ଷ ଆସୁଛି ତ ସିଏ ବି ସେଥିରେ କିଛି କରିବେ, ଆମ ପାଇଁ ବହୁତ କିଛି କରିପାରିବେ।
ମ୍ୟାଡ଼ାମ୍, ଆମେ ସଂକ୍ଷିପ୍ତରେ ଯଦି କହିବା, ଆପଣଙ୍କ ପାଇଁ 2024ର ସବୁଠାରୁ ମୁଖ୍ୟ ମୁଖ୍ୟ ତିନୋଟି ନ୍ୟୁଜ୍ ଖାଲି କହିଦିଅନ୍ତୁ, ଦୁଇଟି ନ୍ୟୁଜ୍ କୁହନ୍ତୁ, ମୁଖ୍ୟ ମୁଖ୍ୟ ଦୁଇଟି ଖବର କ'ଣ ଥିଲା 2024?
ଫାର୍ଷ୍ଟ କହିବି ତ ମୋହନ ସରକାର ଆସିଲା ପରେ 21 ସ୍କିମ୍ ଆମର, ମାନେ 21ଟା ସ୍କିମ୍ ପାଖାପାଖି ଚେଞ୍ଜ ହେଇଛି। ଆଣ୍ଡ କାଲିର ଯେଉଁ ମୁଁ କହିଲି ରିସେଣ୍ଟ, ସେ କାଲିର ବି ଯେଉଁ ପୁରୀରେ ହେଇଥିବା କାର୍ଯ୍ୟକ୍ରମ, ସେଇଟା ବି ଆମ ପାଇଁ ବହୁତ ବଡ଼ ଖବର।